ରାଜ୍ୟରେ ବିଭିନ୍ନ ଘରୋଇ ହସ୍ପିଟାଲ ଓ କ୍ଲିନିକ୍ ଗୁଡ଼ିକ ପାଇଁ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀଙ୍କ ଚେତାବନୀ। ହଟସ୍ପଟ ଜିଲ୍ଲାଗୁଡ଼ିକରୁ ଆସୁଥିବା ରୋଗୀଙ୍କୁ ଚିକିତ୍ସା ନ କଲେ ସମ୍ପୃକ୍ତ ହସ୍ପିଟାଲ ଓ କ୍ଲିନିକ୍ ବିରୋଧରେ କାର୍ଯ୍ୟାନୁଷ୍ଠାନ ଚେତାବନୀ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। କରୋନା ଭଳି ମହାମାରୀ ସମୟରେ ଏଭଳି କରିବା ନୀତିଗତ ଭୁଲ ଓ ବେଆଇନ। ଯଦି କେଉଁ ହସ୍ପିଟାଲ କିମ୍ବା କ୍ଲିନିକ୍ ଚିକିତ୍ସା କରୁନଥିବା ପ୍ରମାଣ ମିଳିଲା, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ଚିଫ୍ ରିପୋର୍ଟର ହରିହର ଚାନ୍ଦ। ହରିହର, ବିଭିନ୍ନ ଘରୋଇ ହସ୍ପିଟାଲ ଓ କ୍ଲିନିକ୍ ଗୁଡ଼ିକ ପାଇଁ ମୁଖ୍ୟ ଶାସନ ସଚିବଙ୍କ ଏହି ଚେତାବନୀ କାହିଁକି, ଏଭଳି ଏକ ଚେତାବନୀର ଆବଶ୍ୟକତା ପଡ଼ିଲା ହରିହର?
ନିଶ୍ଚିତ ଭାବେ ଦେଖନ୍ତୁ, ବିଭିନ୍ନ ସମୟରେ ଯୋଉ ପ୍ରାଇଭେଟ ହସ୍ପିଟାଲ ହେଲା ବା କ୍ଲିନିକକୁ ଯୋଉ ପେସେଣ୍ଟ ମାନେ ଆସୁଛନ୍ତି, ସେ ହଟସ୍ପଟ ଜିଲ୍ଲାରୁ ହଉ ବା ଅନ୍ୟ ସ୍ଥାନରୁ ହଉ, ତାଙ୍କୁ ଠିକ ସେ ଟ୍ରିଟମେଣ୍ଟ କରାଯାଉ ନାହିଁ, ଚିକିତ୍ସା କରାଯାଉ ନାହିଁ, ଏଭଳିଆ ଅଭିଯୋଗ ବିଭିନ୍ନ ସମୟରେ ହେଇଛି। ପୂର୍ବରୁ ମଧ୍ୟ ସରକାର ବିଭିନ୍ନ ଗାଇଡଲାଇନ ମଧ୍ୟ ଜାରି କରିଛନ୍ତି ପ୍ରାଇଭେଟ ହସ୍ପିଟାଲ ମାନଙ୍କ ପାଇଁ, ଯେଉଁମାନେ ପେସେଣ୍ଟ ମାନେ ଆସିବେ, ଯୋଉ ରୋଗୀମାନେ ଆସିବେ ପ୍ରାଇଭେଟ ହସ୍ପିଟାଲକୁ, ତାଙ୍କୁ ଉତ୍ତମ ଚିକିତ୍ସା ଦେବା ପାଇଁ କୁହାଯାଇଛି। କିନ୍ତୁ ତାକୁ ମଧ୍ୟ ଉଲ୍ଲଂଘନ କରାଯାଉଛି। ପ୍ରାଇଭେଟ ହସ୍ପିଟାଲ ମାନେ, କ୍ଲିନିକ ମାନେ ତାକୁ ଉଲ୍ଲଂଘନ କରୁଛନ୍ତି। ସେଥିପାଇଁ ମୁଖ୍ୟ ଶାସନ ସଚିବ ଏହି ଚେତାବନୀ ଦେଇଛନ୍ତି ଯେ ଯୋଉମାନେ ଚିକିତ୍ସା ହେବା ପାଇଁ ଆସିବେ, ତାଙ୍କୁ ଚିକିତ୍ସା କରାଯିବାର ଆବଶ୍ୟକତା ରହିଛି। ସେ ହଟସ୍ପଟ ଡିଷ୍ଟ୍ରିକ୍ଟରୁ ଆସିଲେ ମଧ୍ୟ ତାଙ୍କୁ ଠିକ ଭାବେ ଚିକିତ୍ସା କରାଯିବାର ଆବଶ୍ୟକତା ଅଛି ଏବଂ ଯଦି ସେମାନେ ଚିକିତ୍ସା କରୁନାହାନ୍ତି, ଏଇଟା ଭୁଲ ଏବଂ ତାହା ବେଆଇନ ବୋଲି ମଧ୍ୟ କହିଛନ୍ତି। ସେଥିପାଇଁ ଆବଶ୍ୟକ ହେଲେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ। ପୂର୍ବରୁ ଯୋଉ ଗାଇଡଲାଇନ ଜାରି କରାହେଇଥିଲା, ପୂର୍ବରୁ ଯୋଉ ନିର୍ଦ୍ଦେଶନାମା ଜାରି କରାଯାଇଥିଲା, ତାକୁ ଆଖି ଆଗରେ ରଖିକି ମୁଖ୍ୟ ଶାସନ ସଚିବ ଏଭଳିଆ ଚେତାବନୀ ଦେଇଛନ୍ତି। ଏବଂ ତା ସହିତ ଏକଥା ମଧ୍ୟ ମୁଖ୍ୟ ଶାସନ ସଚିବଙ୍କ କାର୍ଯ୍ୟାଳୟରୁ ଜଣାଯାଇଛି ଯେ ଯୋଉମାନେ ଏଭଳିଆ ସମସ୍ୟା ଫେସ୍ କରିବେ, ଯୋଉ ରୋଗୀ, ସେମାନେ ଯୋଉ 100 ଅଛି ନମ୍ବର ଅଛି, କମିଶନର ପୋଲିସର 100 ନମ୍ବର ଅଛି ବା 100 ନମ୍ବରକୁ ଡାଇଲ କରିକି ସେମାନେ ତାଙ୍କର ଅଭିଯୋଗ ସେଠି ଦାଖଲ କରିପାରିବେ ଏବଂ ତା ଉପରେ ସେ ଅଭିଯୋଗ ଆଧାରରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ପାରିବ। ଏକଥା ମଧ୍ୟ ମୁଖ୍ୟ ଶାସନ ସଚିବଙ୍କ କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଛି। କୋଉଠି ନା କୋଉଠି ଯୋଉ କୋଭିଡ, ବର୍ତ୍ତମାନ ଯୋଉ କରୋନା ସମୟରେ ବିଭିନ୍ନ ଯୋଉ ରୋଗୀମାନେ ସେମାନେ ଆସୁଛନ୍ତି ଟ୍ରିଟମେଣ୍ଟ ହେବା ପାଇଁ, ବିଭିନ୍ନ ହସ୍ପିଟାଲ ମାନେ ତାଙ୍କୁ ଠିକସେ ଚିକିତ୍ସା କରୁନାହାନ୍ତି, ଯେହେତୁ କରୋନାର ସ୍ଥିତି ବର୍ତ୍ତମାନ ଅଛି ଏବଂ ସମସ୍ତଙ୍କର ଭିତରେ ହସ୍ପିଟାଲ ମାନେ ଯେତେବେଳେ ଆସୁଛି, କୌଣସି ରୋଗୀ ଆସିଲା ପରେ ତାଙ୍କୁ ଠିକସେ ଟ୍ରିଟମେଣ୍ଟ କରୁନାହାନ୍ତି ଏବଂ ସେଥିପାଇଁ ଏଭଳିଆ ପଦକ୍ଷେପ ନେବା ପାଇଁ ରାଜ୍ୟ ସରକାର କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ମୁଖ୍ୟ ଶାସନ ସଚିବ ମଧ୍ୟ କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି। କିନ୍ତୁ ଦେଖିବା କଥା ଏହାକୁ କିଭଳି ଭାବରେ, ବାରମ୍ବାର ଯେହେତୁ ଗାଇଡଲାଇନ୍ସ ହେଇଛି, ବାରମ୍ବାର ଅବଗତ କରାଯାଇଛି, ତା ସତ୍ତ୍ୱେ ମଧ୍ୟ ଏଭଳିଆ ଘଟଣା ଘଟୁଛି। ତ ତାକୁ ଆଖି ଆଗରେ ରଖିକି ମୁଖ୍ୟ ଶାସନ ସଚିବ ଆଉ ଥରେ ଚେତାବନୀ ଦେଇଛନ୍ତି। କିନ୍ତୁ ଏଇ ଚେତାବନୀ ପରେ ମଧ୍ୟ ପ୍ରାଇଭେଟ ହସ୍ପିଟାଲ ବା କ୍ଲିନିକ ମାନେ ତାକୁ କିଭଳି ଭାବରେ କାର୍ଯ୍ୟକାରୀ କରୁଛନ୍ତି, ତା ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର ରହୁଛି ଯେ ପ୍ରକୃତରେ ଠିକ ସେ ତାକୁ କାର୍ଯ୍ୟକାରୀ କରାଯାଉଛି ନା ନାହିଁ। କାରଣ ବିଭିନ୍ନ ରୋଗର ଯୋଉମାନେ ଆକ୍ରାନ୍ତ ହେଇଛନ୍ତି କୋଭିଡକୁ ଛାଡିକି, ସେମାନେ ମଧ୍ୟ ହସ୍ପିଟାଲକୁ ଆସୁଛନ୍ତି ଏବଂ ଟ୍ରିଟମେଣ୍ଟ ହେବା ପାଇଁ, କିନ୍ତୁ ସେମାନେ ଟ୍ରିଟମେଣ୍ଟ ଠିକ ସେ ହେଇପାରୁନାହାନ୍ତି ଏବଂ ସେଥିପାଇଁ ଏଭଳିଆ ସରକାର ଏଭଳିଆ ନିୟମ କରୁଛନ୍ତି ବା ଏଭଳିଆ ଚେତାବନୀ ଦେଇଛନ୍ତି। କିନ୍ତୁ ଆପଣ ଦେଖିବେ, କେବଳ ଗୋଟେ ହସ୍ପିଟାଲ ବା କ୍ଲିନିକ, ପ୍ରାଇଭେଟ ହସ୍ପିଟାଲ ବା କ୍ଲିନିକର କଥା ନୁହେଁ, ଅନେକ ପେସେଣ୍ଟ ସେମିତି ଫେରୁଛନ୍ତି। ମୁଖ୍ୟତଃ ଯୋଉମାନେ ହଟସ୍ପଟ ଜିଲ୍ଲାରୁ ଆସୁଛନ୍ତି, ଯେତେବେଳେ ସେମାନେ ତାଙ୍କ ପରିଚୟ ଦଉଛନ୍ତି ଯେ ସେମାନେ ହଟସ୍ପଟ ଜିଲ୍ଲାରୁ ଆସିଛନ୍ତି ବୋଲି, ସେତେବେଳେ ହସ୍ପିଟାଲରେ ତାଙ୍କୁ ଟ୍ରିଟମେଣ୍ଟ ଠିକ ସେ କରାଯାଉ ନାହିଁ ଏବଂ ଫେରେଇ ମଧ୍ୟ ଦିଆଯାଉଛି। ତାଙ୍କୁ ଯେହେତୁ ଫେରେଇ ଦିଆଯାଉଛି, ସେଭଳିଆ ଅଭିଯୋଗ, ଲମ୍ବା ଅଭିଯୋଗ ଆସିକି ସରକାର ପାଖରେ ପହଞ୍ଚିବା ପରେ ଏଭଳିଆ ଆଭିମୁଖ୍ୟ ଗ୍ରହଣ କରିଛନ୍ତି ରାଜ୍ୟ ସରକାର।
ଅଭିଯୋଗ ପରେ ଏଭଳି ଆଭିମୁଖ୍ୟ ଗ୍ରହଣ କରାଯାଇଛି। ଅନେକ ଅନେକ ଧନ୍ୟବାଦ। ଆମ ଚିଫ୍ ରିପୋର୍ଟର ହରିହର ଚାନ୍ଦ ଆମକୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।